ବାଲେଶ୍ଵର ଜିଲ୍ଲା ରୂପସା ଥାନା କସିପଦା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ସରପଞ୍ଚଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ହରିଜନ ସାହିର ଶତାଧିକ ମହିଳା। ପ୍ରଚଣ୍ଡ ଖରାରେ ଜଣେ ମହିଳା ସଂଜ୍ଞାହୀନ ହେବାରୁ ଉତ୍ତେଜନା ପ୍ରକାଶ ପାଇଛି। ପାଣି ସମସ୍ୟା ସମାଧାନ କରି ନପାରୁଥିବା ଅଯୋଗ୍ୟ ସରପଞ୍ଚଙ୍କ ଇସ୍ତଫା ଦାବିରେ ଅଟଳ ରହିଲେ ମହିଳା। ବାଲେଶ୍ଵର ଜିଲ୍ଲା ସଦର ବ୍ଲକ ରୂପସା ଥାନା ଅନ୍ତର୍ଗତ କସିପଦା ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ପାନୀୟ ଜଳର ସମସ୍ୟା ରହିଛି। ବିଶେଷ କରି ହରିଜନ ସାହିରେ ପାନୀୟ ଜଳର ଘୋର ଅଭାବ ରହିଛି। ସାହିରେ 60 ପରିବାରର 200ରୁ ଅଧିକ ଲୋକ ଏକମାତ୍ର ନଳକୂପ ଭରସା। ପୁଣି ଖରାଦିନେ ଏଥିରୁ ପାଣି ବାହାରେ ନାହିଁ। ଗ୍ରାମର ଏକ ବଡ଼ ପୋଖରୀକୁ ପଞ୍ଚାୟତ ମାଛ ଚାଷ ପାଇଁ ଲିଜ୍ରେ ଦେଇଥିବାରୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ଗ୍ରାମବାସୀ ବହୁଥର ପାଣି ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଅନିତା ବେହେରାଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ କିଛି କଥା ଶୁଣୁନାହାନ୍ତି।
ପ୍ରିୟାବାଡ଼ି।
କଣ ହେଇଛି? ମାନେ ସରପଞ୍ଚକୁ ଦେଖା କଲେ, ସରପଞ୍ଚ କଣ କହିଲେ?
ସରପଞ୍ଚ ତ କିଛି କହୁନାହାନ୍ତି, କହୁଛନ୍ତି ଅଗଷ୍ଟ ମାସକୁ ଆମେ କରିବା କାମ।
କଣ କାମ କରିବେ?
ଏ ପାଇପ୍ କାମ।
ବର୍ତ୍ତମାନ ପାଇଁ ସମସ୍ୟା ସମାଧାନ କଣ କଲେ?
ବର୍ତ୍ତମାନ ସମାଧାନ କିଛି କରୁନାହାନ୍ତି, କହୁଛନ୍ତି ଆପଣମାନେ ଯାଆନ୍ତୁ କଲେକ୍ଟର ପାଖକୁ। ଆମେ ଯଦି କଲେକ୍ଟର ପାଖକୁ ଯିବା ତାହେଲେ କାହିଁକି ସରପଞ୍ଚ ପାଖକୁ ଆସିଥିଲେ?
ତାଙ୍କ କାଲି ଟାଇମ୍ ପାଇଲେନି ଯିବା ପାଇଁ।
ହଁ, କାଲି ଫେର ମିଟିଂଟା ଖାଇଥିଲା, ସେ ତାଙ୍କ ଟାଇମ୍ ପାଇଲେନି ଯିବା ପାଇଁ।
ଫଳରେ ଆଜି ଶତାଧିକ ମହିଳା ହାଣ୍ଡି, ଗଗରା, ବାଲ୍ଟି ଧରି ସରପଞ୍ଚଙ୍କ ଘର ଘେରାଉ କରି ବିକ୍ଷୋଭ କରିଥିଲେ। ଘଟଣାସ୍ଥଳରେ ଜଣେ ମହିଳା ସଂଜ୍ଞାହୀନ ହୋଇଯିବାରୁ ଉତ୍ତେଜନା ବଢ଼ିଥିଲା। ତେବେ ଖୁବ୍ଶୀଘ୍ର ପାନୀୟ ଜଳ ସମସ୍ୟା ଦୂର ନ କଲେ କସିପଦା ସରପଞ୍ଚ ଅନିତା ବେହେରା ନିଜ ପଦବୀରୁ ଇସ୍ତଫା ଦେବାକୁ ମହିଳାମାନେ ଦାବି କରିଛନ୍ତି। ଏ ଘଟଣା ବିଷୟରେ ସରପଞ୍ଚ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ସୁଭାଷ ଚନ୍ଦ୍ର ବେହେରା।
ହଁ, କଣ ଅସୁବିଧା ହେଇଛି ଆପଣ? ମାନେ କୋଉଠୁ ଆସୁଛନ୍ତି ଏଠିକି?
ଆଜ୍ଞା, ହରିଜନ ସାହି। ଆମେ ବାଜାବାଜି ଭାତ ଖାଉ। ବାଜାବାଜି ଭାତ ଖାଉ। ବର୍ତ୍ତମାନ ଦୁଇ ତିନିଟା ଟ୍ୟାପ୍ ଯେଉଁ ଅଛି, ସେ ଟ୍ୟାପ୍ରେ କୌଣସି ପାଣି ବାହାରୁନାହିଁ। ବହୁତ ଅସୁବିଧା ଛୁଆ ପିଲାକୁ ନେଇକି। ଆଉ ଯଦି ପୋଖରୀଟାରେ ବି ଯଦି ଆମେ ଗାଧାଗୁଧି କରୁଛେ, ସେଠାରେ ପାଣି ବି ନାହିଁ। 5-4 ଫୁଟ ଖଣ୍ଡେ ପାଣି ଅଛି। ସମସ୍ତଙ୍କ ଦେହରେ କାଛୁ କୁଣ୍ଡିଆ। ଆମେ ସରପଞ୍ଚକୁ ବାରମ୍ବାର ଆସି କହିଲା ପରେ ସରପଞ୍ଚ କହୁଛନ୍ତି ଯେ ଆଉ କିଛି ଦିନ ପରେ ରୁହ, 50 ଟଙ୍କା ଲେଖା ଲାଗୁ କରିଦେବା, ଘର ପାଖକୁ ଘରକୁ ଘରକା ପାଣି ଯିବ। ତାକୁ ଚାହିଁକି ଆମେ ରହିଛୁ। ବର୍ତ୍ତମାନ କ'ଣ କରିବା, ବହୁତ ଅସୁବିଧାରେ ଆଜ୍ଞା ରହୁଛୁ ଆମେ।
ଆପଣ ଯୋଉ
ବାଜା ଫାଜା କିଛି ବତେ ଯାଇପାରୁନେ, ବହୁତ ଚଳାଚଳି ପାଇଁ ବହୁତ ଅସୁବିଧା ଆଜ୍ଞା। ଏଇଥିପାଇଁ ଆମେ ପାଣି ଟିକେ ପାଉନି। ସରପଞ୍ଚକୁ ତ ଆମେ ଟିକେ ପାଣି ପାଇନେ ଜୀବନ ବଞ୍ଚିବ ଆମର, ଆଉ କିଛି ନୁହେଁ। ଆମେ ଖାଦ୍ୟ ନ ପାଇ।
ବର୍ତ୍ତମାନ ଯୋଉ କରୋନା ଗାଇଡଲାଇନ ହେଇଛି, ଏତେ ଲୋକ ଏକଜୁଟ ହେଇପାରିବେନି। ସରପଞ୍ଚ ଆପଣଙ୍କୁ ଏକଜୁଟ କରିବାକୁ ଦେଲେ କେମିତି?
ଆଉ ବାଧ୍ୟତା ମୂଳରେ ଆମେ ଆସିଲୁ। ସରପଞ୍ଚକୁ ଆମେ ଡାକିଥିଲୁ କାଲି। ସରପଞ୍ଚ ଆମକୁ ଦେଇଥିଲେ, କଥା ଦେଇଥିଲେ ଯେ ସନ୍ଧ୍ୟାବେଳକୁ ତୁମ ଗାଁର ଡାକ, ଆମେ ବସିବୁ। ଆଉ ଯେତେବେଳେ ଆମେ 7ଟା ସୁଦ୍ଧା ଯେତେବେଳେ ଆମେ ସରପଞ୍ଚକୁ ଫୋନ୍ କଲୁ, ନା ଆଜି ଯାଇପାରିବାନି, ଆଉ ଦିନ ରଖ। ତାହେଲେ ଆମେ
ବର୍ତ୍ତମାନ ସରପଞ୍ଚ ଆପଣଙ୍କୁ ପାଣି ପିଇବା ପାଇଁ କଣ ବ୍ୟବସ୍ଥା କଲେ?
କିଛି କରିନି।
ତାହେଲେ ବର୍ତ୍ତମାନ କେମିତି ପାଣି ପିଇବେ? ତାର କିଛି ସମସ୍ୟା ସମାଧାନ କଲେ?
କିଛି କରିନାହାନ୍ତି ଆଜ୍ଞା।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।